ଆଜିର ଏଇ କମ୍ପିଟିସନ୍ ପାଇଁ ମୁଁ ମରାଠୀ ଲୁକ୍ ଆଉ ଆକୁ ଆମେ ସବୁ ସ୍ନେହରେ ଡାକୁ ବାୟାଣୀ।
Guys, I am Suchismita Sai from Balugaon, but currently staying in
ଆମ ବ୍ରାଇଡ୍ କମ୍ college. Wow! Hello guys, welcome back to my fresh new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ମୁଁ ବି ବହୁତ ଭଲସେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଆଉ ଆଜିର ଭିଡ଼ିଓଟି ମେକଅପ୍ ଉପରେ ହିଁ ମୋର ଅଛି। ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓରୁ ତ ଜାଣିପାରିଥିବେ କି ମୁଁ ଫ୍ରିରେ ମେକଅପ୍ କୋର୍ସ କରୁଥିଲି ଆଉ ଆଜି ହେଉଛି ଆମ ମେକଅପ୍ କୋର୍ସର last day, I mean last day ତ ନୁହେଁ, ଆଜି ହେଉଛି ଏକ୍ଜାମ୍। ତ ଆମେ ଏଇ 3 ମାସ ଭିତରେ ଯାହା ବି କିଛି ଶିଖିଲୁ, ଆଜି ତାର ଏକ୍ଜାମ୍ ହେଉଛି। I mean practical exam କହିଲେ ହିଁ ଚଳିବ, କାରଣ ଏଥିରେ ଆମେ ନିଜ ନିଜକୁ ସମସ୍ତେ ଅଲଗା ଅଲଗା ଗେଟଅପ୍ ନେଇକି ନିଜ ନିଜକୁ ହିଁ ମେକଅପ୍ କରିବୁ ଆଉ କାହାର କେମିତି ମେକଅପ୍ ହେଲା ସବୁ ମ୍ୟାମ୍ ଆମକୁ ଦେଖିବେ। ତ ଆଜି ଆମର ଏଇ କମ୍ପିଟିସନ୍ଟା ହେଉଛି। ତ ଆଜିର ଏଇ କମ୍ପିଟିସନ୍ ପାଇଁ ମୁଁ ମରାଠୀ ଲୁକ୍ ଚୁଜ୍ କରିଛି। ତ ମୋ ଗେଟଅପ୍ ତ ମୁଁ ରେଡ଼ି କରିସାରିଲିଣି, ଖାଲି ବାସ୍ ମେକଅପ୍ ହିଁ ବାକି ରହିଲା। ତ ମେକଅପ୍ ପାଇଁ ତ ଆପଣମାନେ ସିଚୁଏସନ୍ ଟିକେ ଦେଖିଦିଅନ୍ତୁ। ଏପଟେ ପୁରା ସମସ୍ତେ ସମସ୍ତଙ୍କର ହିଁ ଲାଗିଛନ୍ତି। ଫାଷ୍ଟ ଆଗ ମୁଁ ହେୟାର ଷ୍ଟାଇଲ୍ କରିଦେଉଛି, ଦେନ୍ ମେକଅପ୍ କରିବା। କରୁ ମୋ ମରାଠୀର ଏଇ ଶାଢ଼ୀ ଲୁକ୍ଟା ଆପଣମାନେ ଟିକେ ଦେଖିଦିଅନ୍ତୁ ଆଉ ଏଇ ଭିଡ଼ିଓଟା କରିଦେବେ ମୋର ଏଇ ମହାଶୟ, କରିଦେବେ ଏଇ ମ୍ୟାଡ଼ାମ୍, ଆମର ପ୍ରୀତି ମ୍ୟାଡ଼ାମ୍। ଆଉ ଆକୁ ଆମେ ସବୁ ସ୍ନେହରେ ଡାକୁ ବାୟାଣୀ। ହାଇ କରିଦେ।
ମରାଠୀ ୱେରେ ମୁଁ ଶାଢ଼ୀ ପିନ୍ଧି ଦେଇଛି ଆଜିର କମ୍ପିଟିସନ୍ ପାଇଁ। ଆମେ ଯେହେତୁ ବିଗନର୍ସ ଅଛୁ, ସେଥିପାଇଁ ମ୍ୟାମ୍ ଆମକୁ ହେଲ୍ପ ମଧ୍ୟ କରିବେ।
ତ ଏବେ ମୋର ମ୍ୟାଗି କର୍ଲ କରାଯାଉଛି ମୋ ମରାଠୀ ଲୁକ୍ ପାଇଁ ଆଉ ଏଇ ଦିଦି ମୋର କରିଦେଉଛନ୍ତି। ଆଉ ଦିଦି, ତମେ କେଉଁ ଗେଟଅପ୍ ନେଇଛ? ତମର ଗେଟଅପ୍ ବିଷୟରେ ଟିକେ କହିଦିଅ।
ମୋ ଗେଟଅପ୍ ହେଉଛି ଟ୍ରାଡିସନାଲ ଆଉ ଏଇଟା ମୟୂରଭଞ୍ଜ ଆଦିବାସୀ ଗେଟଅପ୍।
ତ ଦିଦିଙ୍କର ଘର ହେଉଛି ମୟୂରଭଞ୍ଜ, ସେଥିପାଇଁ ସେ ମୟୂରଭଞ୍ଜ ଗେଟଅପ୍ ନେଇଛନ୍ତି। ଆଉ ତ ମୋ ହେୟାର ଷ୍ଟାଇଲ୍ କମ୍ପ୍ଲିଟ୍ ହେଇଗଲା। ମ୍ୟାମ୍ ହେୟାର ଷ୍ଟାଇଲ୍ କରିଦେଲେ। ତ ମ୍ୟାମ୍, ଆପଣଙ୍କୁ ମୋ ୟୁଟ୍ୟୁବରେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦିଅନ୍ତୁ ଆପଣଙ୍କୁ। You so
Hello guys, I am Suchismita Sai from Balugaon, but currently staying in Chhatrapur. My beauty parlor name is RS Beauty Spa.
ତ
Like, comment, subscribe.
2 hours later.
ତ ମୋ ହେୟାର ଷ୍ଟାଇଲ୍ ଏବେ କମ୍ପ୍ଲିଟ୍ ହେଇଗଲା। ମ୍ୟାମ୍ ମୋ ହେୟାର ଷ୍ଟାଇଲ୍ କରିଦେଇଥିଲେ।
ତ ସେଦିନ ଟାଇମ୍ ବହୁତ କମ୍ ଥିଲା ଆଉ ଏତିକି ଟାଇମ୍ ମଧ୍ୟରେ ଆମକୁ ସମସ୍ତଙ୍କୁ ରେଡ଼ି ହେବାର ଥିଲା। ସେଥିପାଇଁ ଭିଡ଼ିଓଟି ମୋର ସେତେ ଭଲସେ ମୁଁ କରିପାରିନଥିଲି।
ଇଏ ହେଉଛନ୍ତି ଆମ ମ୍ୟାମ୍, ଯିଏ ଆମକୁ ଶିଖାଉଛନ୍ତି ପାର୍ଲର କୋର୍ସ ମ୍ୟାନେଜମେଣ୍ଟ। ଏବେ ମେକଅପ୍ ଚାଲିଛି। ଏବେ ମୋ ସାଇଡ଼୍ ବାଲାଙ୍କର ବି ଅଧା ଅଧି ସରିଲାଣି। ଇଏ ଆମର ନେବେ।
ସେଥିପାଇଁ ମୁଁ ବହୁତ ହି କମ୍ କ୍ଲିପ୍ ନେଇଛି। ଆଶା କରୁଛି ଆପଣମାନେ ମୋ ସିଚୁଏସନ୍କୁ ବୁଝିପାରୁଥିବେ। ତ ଏଇ ଭିଡ଼ିଓଟିକୁ ବହୁ ମାତ୍ରାରେ ସପୋର୍ଟ କରିବେ। So do like, share and subscribe. ଏବେ ଦେଖନ୍ତୁ ମୋ I makeup. Actually ଆମେ ସମସ୍ତେ ନିଜ ନିଜ ବେସ୍ ମେକଅପ୍ କରିଦେଇଥିଲୁ, ଯେହେତୁ ଆମକୁ ଆଉଟଫିଟ୍ ଅନୁସାରେ I makeup କରିବାର ଥିଲା। ତ ମ୍ୟାମ୍ ସେଥିରେ ଆମକୁ ଟିକେ ହେଲ୍ପ କରିଦେଉଥିଲେ। ଆଉ ଏଠି ମୁଁ ଆଉ ଗୋଟେ କଥା ମଧ୍ୟ କହିବା ପାଇଁ ଚାହୁଁଛି। ଭିଡ଼ିଓର ଆରମ୍ଭରେ ମୁଁ କହିଦେଇଥିଲି କି ଏଇଟା ଏକ୍ଜାମ୍ ହେଉଛି। ଆକ୍ଚୁଆଲି ସେମିତି କିଛି ନୁହଁ। ଆମର ବ୍ୟୁଟି ପାର୍ଲର ମ୍ୟାନେଜମେଣ୍ଟ କୋର୍ସ ମଧ୍ୟରେ ଏଇ ଥିମ୍ଟା ଆସୁଛି, ଯେଉଁଥିରେ କି ଆମେ ସମସ୍ତେ ପାର୍ଲର ଷ୍ଟୁଡେଣ୍ଟ ମାନେ ୱାନ୍ ମନ୍ଥ ଭିତରେ ମେକଅପ୍ କୋର୍ସରେ ଯାହା ବି କିଛି ଶିଖିଲୁ, ଅନ୍ୟ ଜଣଙ୍କୁ ବା ନିଜେ ନିଜକୁ ମେକ୍ ଓଭର କରିବାର ଅଛି। ଏହାଦ୍ୱାରା ଜଣାପଡ଼ିବ କି ଆମେ ୱାନ୍ ମନ୍ଥ ମଧ୍ୟରେ କେତିକି ଶିଖିଲୁ। ଏଇଟା ଆମର କିଛି ଏକ୍ଜାମ୍ ବା କମ୍ପିଟିସନ୍ ନଥିଲା, ବାସ୍ ଆମର ସିଲାବସ୍ ମଧ୍ୟରେ ଏଇଟା ଆସୁଥିଲା।
2 hours later.
ତ ଫାଇନାଲି ମୁଁ ରେଡ଼ି ହେଇଗଲି। ମୋ ଲୁକ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ମୋତେ ଏତେ ସୁନ୍ଦର ଭାବରେ ଆମ ମ୍ୟାମ୍ ସଜେଇ ଦେଇଛନ୍ତି, ତ ma'am, thank you so much. ତ ୟା, ଏବେ ମୁଁ ଯାଉଛି ମୋ ଫଟୋ ସୁଟ୍ କରିବି। ଆଉ ଭାଇ ବି ଆସି ସାରିଲେଣି। ଆଉ ଏଠି କୃଷ୍ଣାର ଚାଲିଛି, ଜଲ୍ଦି ତୁ କରିକି ଆସ। ଆମ ଦିଦି ବି ରେଡ଼ି ହେଇଯାଇଛନ୍ତି, ତାଙ୍କର ସାଉଥ ଲୁକ୍, ମୋର ମରାଠୀ ଲୁକ୍। ତ ଦିଦି, ତମ ଲୁକ୍ କେମିତି ଲାଗୁଛି, ପ୍ଲିଜ୍ କୁହ। ଫଟୋ ସୁଟ୍ ଚାଲିଥିଲା ଆଉ ଏବେ ଦିଦିଙ୍କର ଚାଲିଲା। ତମ ଲୁକ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ମୋ ମେକଅପ୍ ଏବେ ସରିଗଲା, ତା ସହିତ ଫଟୋ ସୁଟ୍ ବି ସରିଗଲା। ଆଉ ଆଜି ଚାଲନ୍ତୁ ପଚାରିବା କିଏ ସବୁ କେଉଁ ଗେଟଅପ୍ ନେଇଛନ୍ତି ଆମ ଷ୍ଟୁଡେଣ୍ଟ ମାନେ। ତୁ କେଉଁ ଗେଟଅପ୍ ନେଇଛୁ? ତ ଦିଦି, ତମେ କେଉଁ ଗେଟଅପ୍ ନେଇଛ?
ମୁଁ ନେଇଛି ମାରୱାଡ଼ି ଗେଟଅପ୍।
ତ ତାଙ୍କ ଲୁକ୍ଟା ଟିକେ ଦେଖିଦିଅନ୍ତୁ, ପୁରା କସ। ରେଡି ତ? ଆମ ବ୍ରାଇଡ୍ କମ୍ କଲେ। Wow, such a beautiful bride! ପୁରା ଚମକିଲା। ଆମେ ସବୁ ଆଗ ରେଡି ହେଇଯାଇଥିଲୁ, ବ୍ରାଇଡ୍ ରେଡି ହେଇନଥିଲେ। ତ ତମ ଲୁକ୍ ପାଇଁ ଆଜି କେମିତି ତମକୁ ଲାଗୁଛି? ପୁରା ସାଟିସ୍ଫାଏଡ୍? ତାହେଲେ ମ୍ୟାମକୁ thank you କହିଦେବ।
ସମସ୍ତେ ରେଡ଼ି ହେଇସାରିଲା ପରେ ଆଟ୍ ଲାଷ୍ଟରେ ଆମର ରାମ୍ପ ୱାକ୍ ଷ୍ଟାର୍ଟ ହେଇଯାଇଥିଲା। ଏଥିରୁ ଆପଣମାନେ ଜାଣିପାରିବେ ଆମେ ସମସ୍ତେ କିଏ କେଉଁ ଗେଟଅପ୍ ନେଇଥିଲୁ। ସୋ ଏନ୍ଜୟ ଇଟ୍। ଆଉ ଏଇଟା ହେଉଛି ଆଜିର ମୋର ମରାଠୀ ଗେଟଅପ୍। ତ ଆପଣମାନଙ୍କୁ ମୋ ଲୁକ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ଆମ RCT beauty parlour management ଗ୍ରୁପର ଗ୍ରୁପ୍ ଫଟୋ ନିଆଯିବ।
ଆମର ଗ୍ରୁପ୍ ସେଲ୍ଫି ନିଆ ହେଉଛି ଏବେ। ତ ସମସ୍ତଙ୍କୁ ଦେଖିଦିଅନ୍ତୁ, ସମସ୍ତଙ୍କର ଗେଟଅପ୍ ହେଉଛି ଏଇଟା। ଇଏ ହେଉଛି ଆମ ବ୍ରାଇଡ୍, ଇଏ ହେଉଛି ରିସେପସନ୍ ଲୁକ୍, ଇଏ ହେଉଛନ୍ତି ଆମ ସାର୍, ଇଏ ହେଉଛନ୍ତି ମ୍ୟାମ୍, ଯିଏ ଆମ ସମସ୍ତଙ୍କୁ ଏତେ ସୁନ୍ଦର ସୁନ୍ଦର ସଜେଇଛନ୍ତି। ତ ଭିଡ଼ିଓ ଭଲ ଲାଗିଲେ do like, share and subscribe. Subscribe.
1K, 1K.